ଯେତେବେଳେ ପ୍ରଶ୍ନ ପଚରାଯାଉଛି ଯେ ବେଦାନ୍ତ ସହିତ ବିଜୁ ଜନତା ଦଳର ସମ୍ପର୍କ କ'ଣ, ବେଦାନ୍ତ ସହିତ ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ କ'ଣ, ସିଏ ସବୁବେଳେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଉପରେ ଟୀକା ଟିପ୍ପଣୀ କରିଛନ୍ତି। ମୁଁ ଏଠି କହି ରଖେ, ସସ୍ମିତ ବାବୁ, ଆପଣ ସେତେବେଳେ ଜାଣିଥିଲେ କି ଜାଣିନାହାନ୍ତି ତା ସନ୍ଦେହ ଘରରେ, 2004 ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ଅତ୍ୟନ୍ତ ତରବରିଆ ଭାବେ ତାଙ୍କର ବେଦାନ୍ତ ପ୍ରୀତି ଦେଖେଇଥିଲେ। ନିୟମଗିରି ପାହାଡ଼କୁ, ଯାହାକୁ ଓଏମ୍ସି ହାତରେ ଥିଲା, ସିଏ ନିୟମଗିରି ପାହାଡ଼କୁ ବେଦାନ୍ତ ହାତରେ ଟେକି ଦେଇଥିଲେ, ଯେଉଁଟାକି ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣିଜ ସମ୍ପଦକୁ କେବଳ ମାତ୍ର ଏଗ୍ରିମେଣ୍ଟରେ ଗୋଟିଏ ଲିଫ୍ଟିଂ ଚାର୍ଜରେ, ଯେଉଁଟାକି ଓଏମ୍ସି ହାତରେ, ଓଡ଼ିଶା ସରକାର ହାତରେ ଥିଲା, ତାକୁ ସିଏ ବେଦାନ୍ତ ହାତରେ ଟେକି ଦେଇଥିଲେ। ଏବଂ ତାପରେ ଯେତେବେଳେ ସମଗ୍ର ରାଜ୍ୟରେ ଏବଂ ବିଶେଷ କରି କଳାହାଣ୍ଡି, ଲାଞ୍ଜିଗଡ଼, ନିୟମଗିରି ଅଞ୍ଚଳ ଏବଂ ଡଙ୍ଗରିଆ କନ୍ଧ ସମସ୍ତେ ଯେତେବେଳେ ବିରୋଧ କଲେ, ସେତେବେଳେ ଆଟେନସନ୍ ଡାଇଭର୍ଟ କରିଦେବା ପାଇଁ ଗୋଟେ ବେଦାନ୍ତ ବିଶ୍ୱବିଦ୍ୟାଳୟର ପରିକଳ୍ପନା କରିଥିଲେ 2006ରେ। କ'ଣ ସସ୍ମିତ ବାବୁ କହୁଛନ୍ତି ଯେ ସେତେବେଳେ କିଏ ଏଗ୍ରିମେଣ୍ଟ କରିଥିଲା, ଏମ୍ଓ ସାଇନ୍ କରିଥିଲା? ୟେସ୍, ଏମ୍ଓ ସାଇନ୍ କରିଥିଲେ ସେତେବେଳର ଏଜୁକେସନ୍ ସେକ୍ରେଟାରୀ ଅଶୋକ ତ୍ରିପାଠୀ ଓ ବେଦାନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ। ଏବଂ ଯେଉଁ ଏମ୍ଓ ହୋଇଥିଲା, ସେତେବେଳେ ସବୁବେଳେ ପାଇଁ ଆମେ କହିଥିଲୁ ଏବଂ ସମଗ୍ର ରାଜ୍ୟର ସିଭିଲ୍ ସୋସାଇଟିଠୁ ଆରମ୍ଭ କରି ସମସ୍ତେ ସାମ୍ବାଦିକ ବନ୍ଧୁଗଣ ମଧ୍ୟ ପ୍ରଶ୍ନ ପଚାରିଥିଲେ, ଯେଉଁ ବେଦାନ୍ତ ଗୋଟିଏ ଚାଟଶାଳୀଟେ ତା ଲାଇଫରେ କରିନି, ତା ସହିତ ଏତେ ବଡ଼ ଏମ୍ଓ କ'ଣ ପାଇଁ? ଏଥିରୁ ସ୍ପଷ୍ଟ ଥିଲା ବେଦାନ୍ତର ସହିତ ବିଜୁ ଜନତା ଦଳର ସରକାରର ପ୍ରୀତି କ'ଣ। ସସ୍ମିତ ବାବୁ କହିଲେ ରାଜସ୍ୱ ମନ୍ତ୍ରୀ କାହା ହାତରେ ଅଛି, ଏଜୁକେସନ୍ ମିନିଷ୍ଟର କାହା ହାତରେ ଅଛି। ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ସରକାରରେ ଯଦି ଶ୍ରେୟ ଦିଆଯାଏ କୌଣସି ମନ୍ତ୍ରୀକି, ତାହେଲେ ଏବେ ଆପଣ ଦେଖିଥିବେ କ୍ୟାବିନେଟ୍ରୁ ମନ୍ତ୍ରୀ ବାହାରିଲା ବେଳେ ତାଙ୍କୁ ପଚାରିଲେ ଆଜି କ୍ୟାବିନେଟ୍ରେ ଡିସିସନ୍ କ'ଣ ହେଲା, ମନ୍ତ୍ରୀ କହୁଛନ୍ତି ସେକ୍ରେଟାରୀ ଆସିଲେ ସିଏ ବ୍ରିଫ୍ କରିବେ। ଏହା ହିଁ ସତ। ଯଦି ସିଏ କହୁଛନ୍ତି ମନମୋହନ ସାମଲ ରାଜସ୍ୱ ମନ୍ତ୍ରୀ ଥିଲେ, ତାହେଲେ ସସ୍ମିତ ପାତ୍ର ସେତେବେଳେ ତ ଦଳରେ ଥିଲେ କି ନଥିଲେ ମୁଁ କହିପାରିବିନି। ସିଏ ତାଙ୍କ ସୁପ୍ରିମୋକୁ ପଚାରିକି ଯେଉଁ 2 ଟଙ୍କିଆ ଚାଉଳ, Food and Civil Supply Department ମଧ୍ୟ ମନମୋହନ ସାମଲଙ୍କ ହାତରେ ଥିଲା, ତାହେଲେ 2 ଟଙ୍କିଆ ଚାଉଳର ଶ୍ରେୟ ନେବେ ନବୀନ ପଟ୍ଟନାୟକକୁ ଏବଂ ଅନ୍ୟଟି ଯେଉଁଠି ତମେ ଚୋରି ଡକାୟତି କରିବ, ସିଏ ବିଜେପି ନେତାଙ୍କ ମୁଣ୍ଡରେ ଦୋଷ ଲଦିବ, ଏକଥାରେ ମଧ୍ୟ କ୍ଷାନ୍ତ ରହିବା ଉଚିତ। ତୃତୀୟ କଥା ହେଉଛି, ସିଏ କହୁଛନ୍ତି ଭାରତୀୟ ଜନତା ପାର୍ଟିର ପାୱାରଫୁଲ୍ ଗୋଟିଏ ବଡ଼ ଗୋଷ୍ଠୀ ବର୍ତ୍ତମାନ ଠିକ୍ଠାକ୍ ଚାଲିନି ଭାରତୀୟ ଜନତା ପାର୍ଟିରେ। କିରେ, ତମ ଦଳ ତମେ ଦେଖୁନ ସସ୍ମିତ ପାତ୍ର, ତମେ ତମ ଦଳର ନେତାଙ୍କୁ କହିଲ ବେଇମାନ ଲିଗାସି ନବୀନ ବିଜେଡ଼ି। ତମେ ନବୀନ ବାବୁଙ୍କୁ କହିଲ ତମ ରକ୍ତରେ ବେଇମାନି ଅଛି, ତମକୁ କୋଉ ପାୱାରଫୁଲ୍ ଗୋଷ୍ଠୀ ସେଠି ସୁରକ୍ଷା ଦେଲା? ତା ପୂର୍ବରୁ ଯେ କାର୍ଯ୍ୟାଳୟ ସାଧାରଣ ସମ୍ପାଦକ ଅଛନ୍ତି ବର୍ତ୍ତମାନ, ସିଏ କହିଲେ ଏଠି ବିଜୁ ଜନତା ଦଳ ଲୁଟ୍ କରୁଛି, ଯାହାକି ବିଜୁ ଜନତା ଦଳ ଇଂରେଜମାନଙ୍କଠୁ ଭୟଙ୍କର। ସେଠି କିଏ ତାଙ୍କୁ ସୁରକ୍ଷା ଦେଲା? ତା ପୂର୍ବରୁ ଜଣେ ପୂର୍ବତନର ମନ୍ତ୍ରୀ, ବରିଷ୍ଠ ନେତା ଏବଂ ବର୍ତ୍ତମାନ ତାଙ୍କ ପୁଅ ଅଛନ୍ତି ମନ୍ତ୍ରୀ, ସିଏ କ'ଣ କହିଥିଲେ? ନବୀନ is physically mentally dull, ଆଙ୍କୁ କିଏ ସୁରକ୍ଷା ଦେଲା? ଓ ବେସିକାଲି ନବୀନ ବାବୁଙ୍କର ଯେଉଁ ବେଦାନ୍ତ ପ୍ରୀତି, ସସ୍ମିତ ପାତ୍ର, ମୁଁ ଆପଣଙ୍କୁ କହି ରଖେ, ଏ ବିଲ୍ ଯେଉଁ ବେଦାନ୍ତ ୟୁନିଭର୍ସିଟି ବିଲ୍ ଯେତେବେଳେ କାର୍ଯ୍ୟସୂଚୀରେ ନଥିଲା ଓଡ଼ିଶା ବିଧାନସଭାର, ସେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ନଥିଲା। ବେଦାନ୍ତ ବିଶ୍ୱବିଦ୍ୟାଳୟ ବିଲ୍ ଓଡ଼ିଶା ବିଧାନସଭାରେ ଆଣିଥିଲେ ନବୀନ ପଟ୍ଟନାୟକ। ତା ପାଇଁ ଗୋଟିଏ ଏକ୍ସଟ୍ରା ଡେଟ୍ ନିଆଯାଇଥିଲା। ଏବେ ତ ବିଧାନସଭାକୁ ପୂର୍ବରୁ ଆପଣ କହୁଛନ୍ତି ବିଜନେସ୍ ନଥିଲା, ବିଧାନସଭାକୁ ବନ୍ଦ କରିଦିଆଗଲା, ସେଥିପାଇଁ ଗୋଟେ ଏକ୍ସଟ୍ରା ଡେଟ୍ ବିଧାନସଭା ବନ୍ଦ ହେବା ପରେ ମଧ୍ୟ ଏକ୍ସଟେନସନ୍ ନେଇଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ କିଏ ଥିଲେ ଏବଂ ବାଚସ୍ପତି କିଏ ଥିଲେ? ତାହେଲେ ମୁଖ୍ୟମନ୍ତ୍ରୀ କିଏ ଥିଲେ, ବାଚସ୍ପତି କିଏ ଥିଲେ, ସେଟା ମଧ୍ୟ ସ୍ପଷ୍ଟ କରିବା ଉଚିତ। ସେଥିପାଇଁ ସେତେବେଳେ ଓଡ଼ିଶାବାସୀ କହିଥିଲେ, ଇଏ ପ୍ରାୟ ସମସ୍ତେ ଇଏ ଓଡ଼ିଶା ବିଧାନସଭା ନୁହଁ, ଓଡ଼ିଶା ବେଦାନ୍ତ ସଭାରେ ପରିଣତ କରିଥିଲେ ନବୀନ ପଟ୍ଟନାୟକ। ଏକଥା ମଧ୍ୟ ସସ୍ମିତ ପାତ୍ର ମନେ ରଖିବା ଉଚିତ। ଓ ଗୋଦଡ଼ିଲ ନିଜ ଗୋଡ଼କୁ ଦେଖ, ଏ ଚୋର ମଚାଏ ସୋର ନୀତିରୁ ପରିହାର କରନ୍ତୁ ଏବଂ କ'ଣ ପାଇଁ ବେଦାନ୍ତ ପ୍ରୀତି ତମର ଥିଲା, ଲୋକପାଳ ଆପଣଙ୍କୁ କ୍ୟାନସଲ ଷ୍ଟ୍ରିକ୍ଚର ଦେଲା ପରେ, ହାଇକୋର୍ଟ ଷ୍ଟ୍ରିକ୍ଚର ଦେଲା ପରେ କ'ଣ ପାଇଁ ସୁପ୍ରିମକୋର୍ଟକୁ ଯାଇଥିଲ, କାହା ସ୍ୱାର୍ଥରେ ଯାଇଥିଲ, କ'ଣ ପାଇଁ ତମର ବେଦାନ୍ତ ପ୍ରୀତି ଥିଲା, ତାହା ମଧ୍ୟ ଓଡ଼ିଶାବାସୀଙ୍କୁ ଜଣାଇବା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।